ନକଲି ପୋଲିସର ଖତରନାକ ଖେଳ। ଭୁବନେଶ୍ୱର ପୋଲିସ କଣ୍ଟ୍ରୋଲ ରୁମ୍ରେ ୟୁନିଫର୍ମରେ ବସିଥିଲା ନକଲି ଡିଏସ୍ପି ମାନସ ସେନାପତି। ତିଆରି କରିଥିଲା ଫେକ୍ ପ୍ରମୋସନ ଲେଟର। ଓଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। କେମିତି କଣ୍ଟ୍ରୋଲ ରୁମ୍ ଭିତରକୁ ପଶିଲା, ଉଠିଲା ପ୍ରଶ୍ନ। ଭିଜିଲାନ୍ସ ଜାଲରେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ମିଳିଲାଣି ପ୍ରଚୁର ପରିମାଣର ବିଡ଼ା ବିଡ଼ା ଟଙ୍କା। ଜଟଣୀ ଅଫିସ, ଭୁବନେଶ୍ୱର ସ୍ଥିତ ଘର ଏବଂ ଗଞ୍ଜାମ ସୋରଡ଼ା ସମେତ 9ଟି ସ୍ଥାନରେ ଚାଲିଛି ରେଡ୍। ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଛାନଭିନ୍। ଜଗନ୍ନାଥପୁର ସ୍ଥିତ ଘରେ ଏଏସ୍ପିଙ୍କ ନେତୃତ୍ୱରେ ଇଓଡବ୍ଲ୍ୟୁ ଟିମ୍ର ରେଡ୍। ଗିରଫ ପରେ ଏବେ ଜେଲ୍ରେ ଅଛନ୍ତି ରାଜା ଚକ୍ର। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ହାର୍ଡକୋର ମାଓବାଦୀ ନିହତ। ଦନ୍ତେୱାଡ଼ା ଏବଂ ବିଜାପୁର ଜିଲ୍ଲା ସୀମାନ୍ତରେ ଏନକାଉଣ୍ଟର। ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ଆଜି ବି ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ଗୃହ କମିଟି ଗଠନ ଦାବିରେ ଘଣ୍ଟ ବାଡ଼େଇ କଂଗ୍ରେସର ହୋ ହଲ୍ଲା। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି ଉଠାଇଲା ବିଜେଡି। ଗୃହକୁ ମୁଲତବୀ କଲେ ବାଚସ୍ପତି। କାମାକ୍ଷାନଗର ରେକୁଳା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପିଚୁ ଗାଡ଼ିକୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ 3 ମୃତ, ଜଣେ ଗୁରୁତର। ଠିକା ସଂସ୍ଥାର ଅବହେଳାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କର ବିକ୍ଷୋଭ। ଉତ୍ତରପ୍ରଦେଶରେ ନବବିବାହିତାଙ୍କ ଜଘନ୍ୟ କାଣ୍ଡ। ବିବାହର 2 ସପ୍ତାହରେ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହ ମିଶି ସୁପାରୀ କିଲର ସହାୟତାରେ ମାରିଦେଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କ ବିବାଦୀୟ ଭିଡିଓ ମାମଲା। ତଦନ୍ତକାରୀ ଅଧିକାରୀଙ୍କ ଆଗରେ ହାଜର ପାଇଁ ମହାରାଷ୍ଟ୍ର ପୋଲିସର ସମନ। କୁନାଲଙ୍କ ବିରୋଧରେ ହୋଇଛି ମାମଲା ରୁଜୁ। ପଲିଟିକାଲ ଜୋକ୍ କରିବାକୁ ଯାଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ କହିଥିଲେ ବିଶ୍ୱାସଘାତକ।